ତୁମେ, ଅନନ୍ତ ଆକାଶ ତୁମେ, ବ୍ରହ୍ମର ପ୍ରକାଶ ତୁମେ, ଆଦ୍ୟର ଓଙ୍କାର ତୁମେ, ସୃଷ୍ଟିର ଆଧାର ତୁମେ, ଅନନ୍ତ ଆକାଶ ତୁମେ, ବ୍ରହ୍ମର ପ୍ରକାଶ ତୁମେ।
ହ୍ୟାଲୋ।
ପାଦେ ଶରଣ ଶ୍ରୀରାମ ହେ ରାମ ଜୟ
ରାମ ହେ ରାମ ଶ୍ରୀରାମ
ହେ ରାମ ଜୟ ରାମ ହେ ରାମ। ସଂସାରରେ ଯେବେ ବଡ଼େ ପାପ ମାର, ପାପୀର ସଂହାର ପାଇଁ ନିଅ ଅବତାର। ଆଦି ଅନ୍ତ ତୁମେ ପ୍ରଭୁ ଏହି ଜଗତର, ଜଗତ ମଙ୍ଗଳ ପାଇଁ ନାମ ରଘୁବୀର, ନିଅ ହେ ପାଦେ ଶରଣ। ଶ୍ରୀରାମ ହେ ରାମ ଜୟ ରାମ ହେ ରାମ ଶ୍ରୀରାମ ହେ ରାମ ଜୟ ରାମ ହେ ରାମ। ଦ୍ୱାପରରେ କୃଷ୍ଣ ତୁମେ, ତ୍ରେତୟାରେ ରାମ, କଳି ଯୁଗେ ଶ୍ରୀକ୍ଷେତ୍ରରେ ପ୍ରଭୁ ବଳରାମ। ତୁମେ ସତ୍ୟ ତୁମେ ଶିବ ଚିରନ୍ତନ ପ୍ରେମ, ଭଗବତୀ ମୋ ବଳ ହେ ପୁରୁଷୋତ୍ତମ, ଦିଅ ହେ ପାଦେ ଶରଣ। ଶ୍ରୀରାମ ହେ ରାମ ଜୟ ରାମ ହେ ରାମ ଶ୍ରୀରାମ ହେ ରାମ ଜୟ ରାମ ହେ ରାମ।
ମାରୀଚ।
କାରଣେ ଆସିଅଛ ଛାମୁ, ଦିଅନ୍ତୁ ଆଦେଶ, କାର୍ଯ୍ୟ ପ୍ରତି ହୋଇବି ତତ୍ପର।
ମାରୀଚ।
ମୋ ଆସିବାର କାରଣ ଏଇ ଯେ ତୁ ଯାଇ ମାୟା ବିସ୍ତାର କରି ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକା ଅରଣ୍ୟ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାହାର। ଧରିବାକୁ ଗଲା ବେଳେ ଜଟା ଧରି ରାମ ଘେନିଯିବ ତାଙ୍କୁ ବହୁ ଦୂର ପଥ। ଯେତେବେଳେ କରିବେ ତୋତେ ସ୍ୱର ବିଦ୍ଧ, ତୁ ଠିକ ରାମ କଣ୍ଠ ପରି କରିବୁ ଚିତ୍କାର, ଉଚ୍ଚ କଣ୍ଠ ଡାକିବୁ ତୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି। ବିପଦ ପଡ଼ିଛି ବୋଲି ଶ୍ରୀରାମ ଘରଣୀ ପଠାଇବେ ଲକ୍ଷ୍ମଣକୁ ସେଠେ। ଠିକ ସେଇ ସମୟରେ ଜ୍ୟୋତି ବେଶ ଧରି ମୁହିଁ ଛବି ବୃକ୍ଷ ଉହାଡ଼ରେ କୌଶଳରେ ସୀତା କରିବି ହରଣ। ତାହେଲେ ଯାଇ ପୂର୍ଣ୍ଣ ହେବ ମନସ୍କାମ ମୋହରି। ଯା ଶୀଘ୍ର, ତୋ ପ୍ରତି ଏ ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର କୈଳାସ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ହବ ନିଶ୍ଚୟ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ମାରୁତ ସୁବାହୁ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ସୀତା ଆଶ୍ରମକୁ। ସେତେବେଳେ ଦେଖିଛୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ଶିକନ୍ଦେ ତାଙ୍କ ଧନୁବାଣ କରି ଫିକ୍ର ଗତି ଆଶ୍ରମର ଚତୁର୍ପାର୍ଶ୍ୱରେ ରହିଛନ୍ତି ଜଗି। ପୁଣି ସଂରକ୍ଷଣ କରିଥିଲେ ଅର୍ଦ୍ଧ ଆକାଶକୁ। କଣ କହିବି ମହାରାଜ, ପିପିଲିକା ମଧ୍ୟେ ନ ପାରିବେ ଭେଦି। ଜ୍ୟେଷ୍ଠ ଭ୍ରାତା ମୋର ମହାବଳିଷ୍ଠ ସୁବାହୁ ହୁଙ୍କାର କରି ହେଲା ଅଗ୍ରସର। ଏକା ସ୍ୱରରେ ରାମଚନ୍ଦ୍ର କରିଲେ ଛେଦନ। ଦେଖି ମୁଇଁ ଭୟଙ୍କର ଦଶା ସମର ପ୍ରାଙ୍ଗଣେ ମୁଁ ହେଲି ପ୍ରସ୍ତୁତ। ସାନୁଜ ତାହାର ବୀର ଲକ୍ଷ୍ମଣ ଶରାଘାତ ଫିଙ୍ଗିଦେଲା ମତେ। କେଉଁଠି ନ ପାଇ ଆଶ୍ରୟ ପଡ଼ିଲି ଆଜି ଲଙ୍କା ନଗରେ ଆସି। ତେଣୁ କରେ ଅନୁରୋଧ, ରାମ ସଙ୍ଗେ ନ କରନ୍ତୁ ପ୍ରତିଦ୍ୱନ୍ଦ୍ୱୀ।
ସାବଧାନ ମାରୀଚ, କହ ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା। କିଏ ଭାବି ମତେ କହୁ ବାକ୍ୟ ଆଡମ୍ବର। ନିର୍ଲଜ ଦାନବ, ମଲୁ ନାହିଁ ଜନନୀ ଜଠରୁ। ଧିକ୍ ତୋର ମାରୀଚ ନାମକୁ, ଶତ ଧିକ୍ ତୋର ଜନ୍ମ ଜୀବନକୁ। ଯଦି ଅଛି ଭଲ ଗତି, ନ ତ ଜାନୁ ହୋଇ ମୋର ଆଦେଶ କର ପାଳନ, ନଚେତ୍ ଭାଇ ତୋର ରାମ ହସ୍ତେ ହୋଇଛି ନିଧନ। ମୋର ଏଇ ନିଲିହନ ଅସ୍ତ୍ର ଦ୍ୱାରା ହୋଇବରେ ତୋର
ନା ନା, ଭାବନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର ଦିଅ କିଛି ଉତ୍ତର, ତେବେ ଅନିଷ୍ଟ ହୋଇବ କିଛି ମୋର। ପୁଣି ଦାନବ ହସ୍ତେ ମରିବା ଅପେକ୍ଷା ରାମଙ୍କ ହସ୍ତେ ମରିବା ବରଂ ଖୁବ ଭଲ।
କଣ ମାରୀଚ, ବାକ୍ୟ ମୋର ରକ୍ଷା କରିବୁ କି ନାହିଁ?
ତେବେ
ଦିଅନ୍ତୁ ଆଦେଶ ଲଙ୍କପତି, ହୋଇ ଆଜ୍ଞାହୀନ କାର୍ଯ୍ୟପତେ ହୋଇବି।
ତେବେ ଯାଅ, ବାକ୍ୟରେ ମୋର ତ୍ରୁଟି ନ ଘଟେ ଯେପରି। ସାବଧାନ, ଆସୁଛି ମୁଁ ପଛେ ପଛେ ତୋର ଧରି ଜ୍ୟୋତି ବେଶ।
ଯଥା ଆଦେଶ ଶିରଧାର୍ଯ୍ୟ।
এইবার ଦେଖିବା ରୁହ ଜଟାଧାରୀ ରାମ, ଏଇ ରାବଣର ମାୟା କେଡ଼େ ଭୟଙ୍କର।